ସରିଲା କାକଟପୁରର ପ୍ରସିଦ୍ଧ ମା ମଙ୍ଗଳାଙ୍କ ଝାମୁଯାତ୍ରା। ଏକ ମାସ ବ୍ୟାପୀ ଚାଲିଥିବା ଯାତ୍ରାର ଶେଷ ଦିନରେ ମା ମଙ୍ଗଳା ଭକ୍ତମାନଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଛନ୍ତି। ମାନସିକଧାରୀ ଘଣ୍ଟ ପାଟୁଆ ସେବକମାନେ ଆଜି ମାଙ୍କ ମନ୍ଦିର ସିଂହଦ୍ୱାର ସାମ୍ନାରେ ଡହ ଡହ ରଡ଼ ନିଆଁରେ ଚାଲି ଅଗ୍ନି ପରୀକ୍ଷା ଦେଇଥିଲେ। ପାଟୁଆମାନେ ପ୍ରାଚୀ ନଦୀରୁ ପାଣି ଆଣି ଆସି ମାଙ୍କ ଆଜ୍ଞାମାଳ ପାଇବା ପରେ ଅଗ୍ନି ଗାଡ଼ରେ ଚାଲିଥିଲେ। ଏ ଭକ୍ତିମୟ ଦୃଶ୍ୟକୁ ଦେଖି ଭକ୍ତମାନେ ବିମୋହିତ ହୋଇଥିଲେ। ଏହାପରେ ପାଟୁଆମାନେ ମନ୍ଦିର ବେଢ଼ାରେ ନୃତ୍ୟ ପରିବେଷଣ କରିଥିଲେ। ଝାମୁଯାତ୍ରାର ଶେଷ ଦିନରେ ମା ମଙ୍ଗଳାଙ୍କ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ମଙ୍ଗଳା ମନ୍ଦିର ଆସି ଲମ୍ବା ଧାଡ଼ିରେ ମା ମଙ୍ଗଳାଙ୍କୁ ଦର୍ଶନ କରିଥିଲେ।
ଇଏ ପରମ୍ପରା ବହୁ କାଳରୁ ଅଛି, ଆଦିମ କାଳରୁ ଏ ପରମ୍ପରା ଅଛି। ମାଙ୍କ ଆଜ୍ଞାରେ ନିଜେ ସ୍ୱୟଂ ମା ମଙ୍ଗଳା ଇଏ ପରମ୍ପରାକୁ ନିଜେ ସୃଷ୍ଟି କରିଛନ୍ତି। ସୁଦୂର ଆମେ 40 କିଲୋମିଟର ବାଟରୁ ଆମେ ଆସିକି ପରମ୍ପରା ଅନୁଯାୟୀ ମାଙ୍କ କାର୍ଯ୍ୟ ଆମେ କରି ଆସୁଅଛୁ।
ମାଙ୍କୁ ତ ଧ୍ୟାନ କରୁଥିଲି, ଆଜି ମାଙ୍କୁ ସାକ୍ଷାତ ଦର୍ଶନ କଲି, ଅନୁଭବ କଲି ମା ମୋ ସହିତ ଅଛି। ମା ସାହସ ଦେଲା, ମା ତ ଡାକିଲା, ମୁଁ ଜାଣିନି, ମୁଁ ହଠାତ୍ ନିଷ୍ପତ୍ତି ନେଲି, ମୁଁ କିଛି କେମିତି ନେଲି କ'ଣ କଲି ମୁଁ ଜାଣିନି।
ଆକ୍ଚୁଆଲି ଘଣ୍ଟ ପାଟୁଆ ମାନେ ତ ଚାଲନ୍ତି, ବାକି ଯେଉଁମାନଙ୍କର ମାନସିକ ଥାଏ ସେମାନେ ବି ଚାଲନ୍ତି। ଆଉ କେତେ ଏଇଥିରୁ ଭାବନ୍ତୁ, ଗୋଟେ ଦିଆସିଲି କାଠି ଆମ ହାତରେ ଲାଗିଗଲେ ଆମେ ଚାଉଁକିନା ହେଇଯାଉଛେ, ବଟ୍ ପୁରା ଡହ ଡହ ନିଆଁରେ ଚାଲିବାର ସେଇ ଯେଉଁ ଶକ୍ତି, ସେଇ ଯେଉଁ ସମର୍ପଣ ଭାବ ମା ପାଖରେ, ସେତିକି ନହେଲେ ତ କେହି ଜଣେ କେବେ ବି ଚାଲିପାରିବନି।